ହେଇଛି ସବୁ ପିଲାମାନେ କହିଲ।
ତମେ କ'ଣ କହିବ?
ସୋମବାର ପ୍ଲସ୍ ନୂଆ ଖିଆ ହେଇଛି, ତେଣୁ ଘରେ ସାଦା ଖିଆ ହବ ଆଜି।
କାଇଁ କିନ୍ଦିଆ ମୁହଁଟା?
ପୁରା ଭିଲେଜ ଭିଡ଼ିଓ।
ନୂଆ ବୋହୂକୁ ଭୋକ ହେଲାଣି ଦିଦି। ଅଛି ବା, ସେ ଯୋଉ ପିଞ୍ଛଟା ଖୋଲିଥିଲା ସେ କୁଆଡ଼େ ପଳେଇଲା।
ହେଁ।
ଆରିୟନ ପୁଣି ମତେ ଖୋଜୁଛନ୍ତି ସବୁଦିନେ ଆସିଲେ।
କ'ଣ ଚାଲିଛି? କ'ଣ ଚାଲିଛି?
ତମେ ଏଠି ଆସିଲା, ମୁଁ ଭୁଲିଗଲି କୋଉଟା ମୁଁ ପାଣଉଥିଲି। ତମେ ଏଠି ଆସିଲା, ମୁଁ ଭୁଲିଗଲି କୋଉଟା ମୁଁ ପାଣଉଥିଲି। ତମେ ଏଠି ଆସିଲା, ମୁଁ ଭୁଲିଗଲି କୋଉଟା ମୁଁ ପାଣଉଥିଲି। କୋଉ ପଟଟା କରୁଥିଲି ଭୁଲିଗଲି।
ହେଁ, କ'ଣ ହଉଛି ରେ?
ଏ ଚୁମକି, ଏଠି ମୋବାଇଲ ମାଗିଲେ। ମୁଁ କାଇଁ, ମୁଁ ଦଉନି ଜମା। ମୁଁ କୋଉଠି କେତେ ଥର ଆସିଛି।
ଏଇଠି ମୁଁ ଦାଣ୍ଡରେ ଠିଆ ହେଇଛି, ଆମର କନକଲ ଚାଲିଛି, କଥା ହଉଛି। କହୁଛି, ବଡ଼ ବାପା ମୋବାଇଲଟା ଟିକେ ଦଉନ, ବଡ଼ ବାପା ମୋବାଇଲଟା ଦଉନ। ମୁଁ କହିଲି, ଯାଉନ ବଡ଼ ମମି ମାଗୁ। ନା, ତମ ମୋବାଇଲଟା ଟିକେ ଦଉନ।
ପୂଜା, ତା ମୁହଁଟା ଟିକେ।
ତମ ମୋବାଇଲଟା ଟିକେ ଦଉନ। ଏମିତି ଚଲେଇଛି ଆଉ।
ପୂଜା।
କ'ଣ କରୁ ମୋବାଇଲ ମୋର?
ଗଗନ।
ହେଁ?
ଏ ଦିଦି କଣ ଗୋଟେ କହୁଛନ୍ତି, ଦେଖ ଟିକେ ତାକୁ।
ଗଗନ, ଏ ଯୋଉ
ତାଙ୍କୁ ଦେଖଉନ ଟିକେ।
ହୁଁ, କୁହ।
ମାସେ ଯୋଉ ଆସିଥିଲା, ଆଇରନ୍ କେମିତି ମୁହଁ କରିଥିଲା?
କଣ ପାଇଁ ଯେ? ମୋବାଇଲ ପାଇଁ?
ମୋବାଇଲ ପାଇଁ କେମିତି?
ହଁ।
କେମିତି ମାଗୁଥିଲା?
କାଇଁ କାଇଁ?
ପୁରା ମାନେ ବଡ଼ ବିକଳ ହେଇକିରି ହେଲା।
ମୁଁ ମାତ୍ର ଲାଞ୍ଚୁଆ କରିନି, ବଡ ବାପା ଗଲା।
ହେଁ?
ଆୟୁ ତ କଣ
ହେଲେ ମୁଁ ଚୁଡ଼ାଟା ଖାଇଥାନ୍ତି କହିଲେ।
ହଁ, ନାଇଁ, ଖାଇଲା ମାନେ କହିଲା ମୁଁ ସବୁ ଖାଇଦେବି ପରେ ମତେ ମୋବାଇଲଟା ଦିଏ ଦବ। ହେଲା, କହିଲା ଏରା ସବୁ ଖାଇଦେବି, ମତେ ଦିଅ ମୋବାଇଲଟା ଦବ।
ଚୁମୁକି, ତମକୁ ଆଉ ଡରୁ ନାହାନ୍ତି କି ଆରିୟନ? ସବୁ ଖାଇଥିଲି, ସେ ଆୟୁ ମଧ୍ୟ ଆଉ ଟିକେ ବି କହୁନି।
ଆଉ କହୁଛି, କାଲି ଆସୁ ଆସୁ ବା ବଡ ମମି ଆଇନି, ଆଇଙ୍କର ବଡ ମମି ଆଇନି।
ଆଉ ମତେ ତ କାଇଁ ମୋବାଇଲ ମାଗି ନାହାନ୍ତି ଆସିଲାଠୁ। ମତେ ତ ମାଗି ନାହାନ୍ତି।
ମାଗିନି ଆଉ।
କାଲି ମତେ କହିଲେ, ବଡ ମମି ଆସିଛ? ମୁଁ କହିଲି, ହଁ ଆସିଛି।
କ'ଣ ଚାଲିଛି କହିଲେ, ଆମ ଘରେ କ'ଣ ହଉଛି କହିଲୁ ଆଜି?
ଆୟୁ।
କହିଦେ।
ଆୟୁ, ବଡ ମମି।
ଆୟୁ ନା ଆରିୟନ? ଆରିୟନ।
ନାଇଁ, ମତେ ଆସୁ ଆସୁ ପୁରା ବଡ ମମି ପୁରା ଧରିଦେଲେ, କହୁଛନ୍ତି, ବଡ ମମି ଆସିଛ? ମୁଁ କହିଲି, ହଁ ଆସିଛି।
ବଡ ମମି ମୋବାଇଲ ଦଉଛି ପରା। କିଏ କୋଉ କିଏ ଦବ? ମୁଁ ଦେଇ ନା ସିଏ ଦବ ନା ବଡ ବାପା ଦେ? କିଏ ଦବ? ବଡ ବାପା।
ଭଲ, ଇଆଡ଼େ ଅନେଇ କହ।
ବଡ ମମି।
ବଡ଼ ଚିନ୍ତାରେ ଠିଆ ହେଇଛି ମୋବାଇଲ ପାଇଁ। ହେଁ, ଦେଖ ଦେଖ, ତା ମୁହଁଟା ଟିକେ ଦେଖ। ହେଡ଼ି ପୂଜା। ଆଜି ଆମର ନୂଆ ଖିଆ ହଉଛି, ନୂଆ। Tasty tasty.
ଆଉ ଦେବି ତମକୁ ଆଣି।
ସମସ୍ତେ ଏଇଠି ବସ।
ହଁ, ବାଡ଼ି ଦେଇଛି।
ତତେ କଣ ଖାଉନୁ?
ଆମର ନୂଆ ବୋହୂ, ନୂଆ ବୋହୂ କ'ଣ କରୁଛ? ନୂଆ ବୋହୂକୁ ଭୋକ ହେଲାଣି ଦିଦି। ଚୁମି ସତରେ ସେ ନାଲି ଶାଢ଼ୀରେ ଯୋଉ ବସି ନୂଆ ବୋହୂ ଭଳିଆ ଦେଖାଯାଉଛି। ଚାଲ, ହୁଁ, ଯାଉଛି। କ'ଣ ଦିଦି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ପୂଜା ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ welcome. ତ ଆଜି ହେଲା ଆମର ନୂଆଖାଇ ଅଛି ଘରେ। ତ ଆଜି ନୂଆଖିଆ ହେଉଛି ଘରେ, ତ ସେଥିପାଇଁ ଚାଲିଛି ସବୁ ପ୍ରିପାରେସନ୍, ମାନେ କେମିତି କ'ଣ ସବୁ କାମ ଚାଲିଛି। ଆଉ ଏଠି ଘରେ ପୂଜା ମାନେ ଚାଲିଛି।
ଯେଉଁଟାକି ଦିଦି ତଳେ ପୂଜା କରିଦେଇଛନ୍ତି ଆଉ ମୋତେ ଉପରକୁ ପଠେଇଛନ୍ତି ଏ ଯେଉଁ ଚାଉଳ ଦେବା ପାଇଁ, ସବୁ ଫୁଲ ଆଉ ଚାଉଳ ସବୁ ଜାଗାରେ। ତ ମୁଁ ବାସ୍ ସେଇଟା ଦେଇକି ତଳକୁ ଯିବି ଆଉ ତାପରେ ଦେଖିବେ କେମିତି କ'ଣ ସବୁ ଚାଲିଛି ଖିଆପିଆ। ତ ଆମେ ଖାଇବୁ, ଭାଇମାନେ ସମସ୍ତେ ଖାଇସାରିଲେଣି, ପୁଅମାନେ, ଆଉ ଏବେ ଆମେ ଖାଇବା ପାଇଁ ବସିଗଲୁ।
ମୁଣ୍ଡ ଛାଡ଼ିକି କଣ ମୁଣ୍ଡ ନଗନ, ମୁଣ୍ଡ ନଗନ। ନୂଆ ନୂଆ କ୍ଷୀରିଟା କେମିତି ହେଇଛି?
ତମେ କରିଛ ନା କଣ? ଆମେ ତ କରୁଛୁ, ବଢ଼ିଆ ହେଇଛି। ହେ, ଦବାର ନାହିଁ କି?
ନାଇଁ, ମୁଁ ସେମିତି ହେଲେ ମୁଁ ଆରିଆନ କାଜୁ ଖାଇ ଦେଇଥାନ୍ତି।
ସେମାନେ ପଳେଇଲେ, ସେମାନେ ପଳେଇଲେ। ମୁଁ ଭିଡ଼ିଓଟା ବନେଇବାକୁ ଯାଉଥିଲି। କରିଛି ବା, ସିଏ ଯେଉଁ ପିଞ୍ଛଟା ଖୋଲିଥିଲା ସେ କୁଆଡ଼େ ପଳେଇଲା। ତ ଆମେ ଯେତେବେଳେ ଘରୁ, ମାନେ ଆମର ଯେଉଁ ନିଜ ଘର ଯେଉଁଟା, ସେଠୁ ଯେତେବେଳେ ପୂଜା ସାରିକି ଆସିଲୁ ଏଇଠି, ମାନେ ଆମର ସାନ ଦିଅରଙ୍କ ଘର, ତ ଏଇଠି ରୋଷେଇବାସ କରିକି ଖାଇବା ପାଇଁ, ତ ଆସିଲା ବେଳେ ଦେଖିଲୁ ବହୁତ ସାରା ପିକକ୍ ଥିଲେ। ଆଉ ମୁଁ ସେମାନଙ୍କ ଭିଡ଼ିଓ ବନେଇଲା ବେଳେ ହିଁ ସେମାନେ କୁଆଡ଼େ ପଳେଇଲେ ଆଉ ସେମାନଙ୍କୁ ପାଇଲିନି। ତ ଚାଲନ୍ତୁ, ଏମିତି ସବୁ ଆଜି ଦିନଟା। ଆଉ ଆମମାନେ ସବୁ ଖାଇସାରିଲୁଣି, ବଟ୍ ପିଲାମାନେ ଆମର ଏଯାଏଁ ସ୍କୁଲରୁ ଆସିନାହାନ୍ତି। ତ ଯାଇଛନ୍ତି ଇଏ ସ୍କୁଲରୁ ଆଣିବା ପାଇଁ, ଆଉ ସ୍କୁଲରୁ ଆଣିଲା ପରେ ସେମାନେ ଖାଇବେ ନୂଆ। ଆଉ ପିଲାମାନଙ୍କୁ ନା ଏଇ ଯେଉଁ ନୂଆ କ୍ଷୀରି ବହୁତ ପସନ୍ଦ। ତ ଦେଖନ୍ତୁ କେମିତି ସେମାନେ ପୁରା କେତେ ଖୁସିରେ ଖାଉଛନ୍ତି, ଆପଣମାନେ ଦେଖନ୍ତୁ।
ନୂଆ କ୍ଷୀରି କେମିତି ହେଇଛି ସବୁ ପିଲାମାନେ କହିଲ? ଟେଷ୍ଟି।
ତ ଏବେ ଆସି ଟାଇମ୍ 1 ହେଲା ଆଉ ଖାଇବା ମାନେ ରେଡ଼ି ହେଇଗଲା। ତ ଭାଇମାନେ ଆସିଲେ ଖାଇବା ପାଇଁ। ନନା ଆମର ଖାଇକି ପଳେଇଲେଣି ଅଲରେଡ଼ି।
ଆଇଟମଟା କୁହ।
ନଡ଼ିଆ, ଟମାଟୋ ଖଟା, ଘାଣ୍ଟ, ଏଇଟା ଗୋଟେ ତାୱା ଭଜା, ଶାଗ, ଡାଲମା, ଭାତ। ଏଇଟା ଗୋଟେ କ'ଣ ଭଜା ହେଇଛି?
କେତେଟା ହେଲା କି? 1, 2, 3, 4, 5, 6, 9ଟା ହେଲା।
ବାପା ତ 9ଟା ଆଇଟମ୍ ହେଇଛି ଆଉ।
ଭାଇ।
କହୁନ।
ଭାତ, ରାଇସ୍ଟା ଯେଉଁଟାକି ଆମର ଘର ରାଇସ୍ଟା, ପ୍ଲସ୍ ହେଇଛି ଡାଲି, ପ୍ଲସ୍ କୋଶଳା ଶାଗ ଭଜା, ଟମାଟୋ ଖଟା।
ଏଇଟା କ'ଣ ଅମୃତଭଣ୍ଡା ଭଜା?
ଚଣା ଡାଲି ଆଳୁ, ଚଣା ଡାଲି ଆଳୁ ମିକ୍ସ ଭେଜ୍ କରି ଗୋଟେ ହେଇଛି। ଗାଁ ଗଛ ନଡ଼ିଆ, ଦହି ଚଟଣି ହେଇଛି, କାଙ୍କଡ଼, ଦେଶୀ କାଙ୍କଡ଼ ତାୱା ଭଜା, ପୋଟଳ, ଖଟି ପୋଟଳ ତାୱା ଭଜା, ପ୍ଲସ୍
ଜହ୍ନି।
ଜହ୍ନି, ଜହ୍ନି।
ଓଦା ହେଲା ପୁରା ପୁରା।
ତାୱା ଭଜା। ଖାଇବା ଆଜି ଆମର ନୂଆଖାଇରେ ଖାଇବା ହେଇଛି।
ସ୍ପିଚଟା ବହୁତ
ଖାଉଛୁ ଲଞ୍ଚଟା। ଆଉ କଦଳୀ ପତ୍ର, ବାଡ଼ି କଦଳୀ ପତ୍ର।
ଦେଖେଇ କଦଳୀ ଗଛ।
ପାଖରେ, ସେଠୁ ଆଣିକି ଏତେ କଦଳୀ ପତ୍ର, ପ୍ରାୟ ଜିନିଷ ଏଠୁ।
ଖାଇବା କେମିତି ହେଇଛି?
ଖାଇବା।
ଖାଇବା ଅବଭିୟସଲି ଖାଇବା ହିଁ ଚେଷ୍ଟା କର।
ଭଲ ହେଇଛି। ପୁରା ସାଧା ଆଜି, କାହିଁକି ନା ସୋମବାର ପ୍ଲସ୍ ନୂଆ ଖିଆ ହେଇଛି, ତେଣୁ ଘରେ ସାଧା ଖିଆ ହବ ଆଜି। ସେ ଦୃଷ୍ଟିରୁ ସାଧା ଖାଇବା।
ସାଧା ଖାଇବାଟା ବି ବହୁତ ଭଲ ହେଇଛି।
ଖାଇବା ପାଇଁ ବୋଧେ ଆଜି ଲାଗୁଛି ଛୁଟିଟା ହେଇଯିବ ବୋଧେ, ଛୁଟି ଆଉ ଯାଇ ହବନି।
ଆଉ ଆଉ ଏତିକି ଯାହା ଆଇଟମ୍ ମିଳିଲା ଆଉ।
ଚେଷ୍ଟା କରିବା ଯିବା ପାଇଁ। କହିଲେ କି ଘରେ ରୋଷେଇ କଲେ ଲେଟ୍ ହେଇଯିବ। କହିଲେ ହଉ ଦେଖିବା, ଆଉ ଯିବା, ଯାଇ କାମ କରିବା, ତାପରେ ଖାଇଦେବା।
ଲଙ୍କା ଖାଇକି କାମ କରିବା। ଯେଉଁମାନେ ରୋଷେଇ କରୁଛନ୍ତି, ଧନ୍ୟବାଦ। Thanks to all.
ତମେ କ'ଣ କହିବ?
ମୁଁ ଖାଉଛି, ଖିଆ ସରିଲାଣି।
ତ ଆପଣମାନେ ଦେଖିଲେ ନା, ସମସ୍ତେ ବହୁତ ଖୁସିରେ ଖାଇଲେ ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। କାହିଁକି ନା ଆପଣମାନେ ବି ଜାଣିଥିବେ ଯେ ଭଲ କିଛି ଭଲ ଦିନରେ ନା ଯାହା ବି ରୋଷେଇ ହେଇଥିବ ଆଉ ବହୁତ ଖୁସିରେ ବି ରୋଷେଇଟା ହେଇଥିବ, ଆଉ ସେଥିପାଇଁ ବହୁତ ଟେଷ୍ଟି ବି ଲାଗେ। ତ ଘରର ପୁଅମାନଙ୍କ ସମସ୍ତଙ୍କ ଖାଇବା ସରିଲା ଆଉ ଯିବୁ ଏବେ ଆମେ ଖାଇବୁ ଆଉ ଛୁଆମାନଙ୍କୁ ଖୁଆଇବୁ। ତ ଚାଲନ୍ତୁ, ଆମକୁ କେମିତି ଲାଗୁଛି ଦେଖିବା।
ସମସ୍ତଙ୍କର ଦେଖ, ତାଙ୍କୁ କଣ କହୁଛନ୍ତି।
ମୁଁ ଜଣ ଜଣଙ୍କୁ ଦେଖେ ନା।
ମୁଁ ଦେଖି ଦେଖି ଆଣିବା ନା।
ହଁ, କିଏ ବନେଇଛି? କାଇଁ କିନ୍ଦିଆ ମୁହଁଟା? କାଇଁ କିନ୍ଦିଆ ମୁହଁଟା? ମୁହଁଟା ମୁହଁଟା।
କଣ କଣ ଆଇଟମ୍ ହେଇଛି କହିଲେ ଫାଷ୍ଟ ଚୁମକି?
ଚୁମକି, କୁହ, କଣ କଣ ଆଇଟମ୍ ହେଇଛି?
ନ ଦେଖିକି କୁହ, ନ ଦେଖିକି।
ବନେଇଛ ତ
ଭାଇ ଜିନି କହିଲେ ସିନି କହିବାର ଅଛି।
ଭାଇ ପୁରା ବୁଝେଇ ବୁଝେଇ ଆମ ଘର ଚାଉଳ କଦଳୀ ଗଛ ଏଇଠି ତୋଳି ଆଣା ହେଲା ନାଇଁ କି?
ଏଇଟା କ'ଣ?
ତମକୁ ଦିଆ ହେଇନି? ତମକୁ ଦିଆ ହେଇନି କି? ତତେ ତ କହିଲେ ପାପା ସେ ଠିଆ ହେବି, ତୁ କାଇଁ ରୋଲ କାଟୁଛୁ ଆସିକି? ଏ ଚୁମୁକି, ଜାମୁଟି ତୋଳତି ଖାଇବା। ପାଚିଛି କି? ପୁରା କଷି, ପୁରା କଷି। ଆଉ କୋଉଠି ପାଚିନି? ହଁ, ସେଇଟା ବଡଟେ ହେଇଛି, ସେଟା କଷି ଜାଗା ବୋଧେ। ସେଠି ଚୁମକି, ସେଇଟା ଗୋଟେ ପିଜୁଳି ଗଛ ଅଛି ସେପଟେ। ସେଟା କଣ ଗୋଲ ଗୋଲ ପିଜୁଳିଟା? ହଁ, ଛୋଟରୁ ମିଠା। ଏ ଏଇଠି ଗୋଟେ ପିଜୁଳିଟା ହେଇଛି, ପାଚିନି।
ଏଇଆ କମଳା ଦେଖ, କମଳା।
ଆଁ? ଏ ମତେ ଗୋଟେ ଓ ଖାଇଦିଅ। ନାଇଁ, ଖ ଖ ଖ। ଆଉ ଟିକେ କୋଉଠି ଦେଖିବା ଅଛି ପରା। ଏଇଟା କିଏ? ଏଇଟା କୋଉଠି ହେଇଥିବ? ହେ ପିଜୁଳି ଆମର। ଇଏ ମା, ଏ ଆମର ଟିକେ ଭିଡ଼ିଓ ବନଉନ ହେ।
ପୁରା ଭିଲେଜ ଭିଡ଼ିଓ।
Village lifestyle. ଦିଦି ଉପର।
ଜଣକୁ ପଠାଇଛି ଗଛକୁ, କିଛି ଜାମ ତୋଳି ପାରିବ ପରା। ଏଁ? ଜାମ ମାନେ ପିଜୁଳି। ଆଉ ଇଏ
ହଁ, ଏରା
ହଁ, ଏରା ପାଚି ଯାଇଛି, ଏରା ପାଚି ଯାଇଛି।
ଏଇଟା ପାଚି ଯାଇଛି। ଏଇଟା ଦେଖିଲ, ଏଇଟା ଦେଖ ଦେଖ, ଏଇଟା। ଦେଖ ଦେଖ।
ଏ କଣ କରିବ? ଏତେ ଗୁଡାଏ ନେଇକି କଣ କରିବ? ଆଉ କେତେବେଳେ ନବ? ଆଉ କେତେବେଳେ ନବ?
ମୋ ସେ ଉପରଟା କେତେ ବଡଟେ ଅଛି ବୋଧେ। ନା, ଆଉ ତୋଳନି, ଆଉ ତୋଳନି, ଥାଉ, ବେଶୀ ହେଇଗଲାଣି। ଦି ତମେ ନିଅ, ମୁଁ ଦିଟା ଆଗ ନେଇ।
ଏ ଆଉ କେତେବେଳେ କି ନବ? କଣ ପାଇଁ ସବୁ ତୋଳୁଛ?
ଅଛି ପରା। ଏଇ ଜଗନ, ଏଇଠି ଅଛନ୍ତି ପରା, କହୁଛନ୍ତି ତମେ ଦିଟା ତମେ ନେଇଯିବ, ତାଙ୍କେ ମୁଁ ତିନିଟା ନେଇଯିବି।
ଏ ଇଆଡ଼େ ଆସ ରେ, ଇଆଡ଼େ ଆସ, ସିଆଡ଼େ ନାଇଁ, ଇଆଡ଼େ ଆସ।
କେବେ ଆମେ ତ ଜାଣିନୁ।
କଣ ଚାଲିଛି ପିଲାମାନେ ସବୁ କହିଲ? ଆର୍ୟନ, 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 କଣ ହେଲା ରେ? ଏଇଟା କଣ ଗୋଟେ କଣ୍ଟାଟେ ଧରିଛୁ?
ଦେଖ ଦେଖ, ଆକୁ ଦେଖ, ଏଇଠି ଆକୁ ଦେଖ ଦାଦା, ଆକୁ ଦେଖ, ଦେଖ ଗଛ ଚଢୁଛି ଦେଖ ଏ।
ହଁ, ନହେଲେ ପାଣି।
ଚଲା ପାଣି ନାଇଁ କି ବାସନା ଯେ।
ଏ ସାର୍, ଜାନା ଆରିୟନ, ଜାନା।
ଚଲା ପାଣିରେ ଏଇଟା ପୁରା ପତ୍ର ଡାଇରେକ୍ଟ ପକା ହଉଛି ନାଇଁ କି?
ଏ ଏ।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଆଉ ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ବହୁତ ଇଣ୍ଟରେଷ୍ଟିଂ।